ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 4C କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା, ଆଉ ବେଶୀ ଡେରି କରିବାନି। ତ 1 ନମ୍ବର କ'ଣ କହୁଛି? ଉତ୍ପାଦକ ବିଶ୍ଳେଷଣ କର। ତ 1 ନମ୍ବର କ'ଣ କହୁଛି? 1 ନମ୍ବର I ନା a square plus 8a plus 15। ଆଚ୍ଛା, ତାହେଲେ ଏ ସ୍କୋୟାର 15, ଏଠି ଆମର କ'ଣ ବାହାରିବ? ଗୁଣିଲେ 15, ମିଶେଇଲେ 8। ତ କ'ଣ ସଂଖ୍ୟା ନା 3 ପଞ୍ଚା 15, 5 3 8। ତାକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା ନା a square 8, sorry, 5 plus 3 into a plus 5 into 3। ତ ଇଏ ହେଇଗଲା କ'ଣ? ଆକୁ ଭାଙ୍ଗିକି ଲେଖିଲେ a square plus 5a plus 3a plus 15। ତ ଏଠି କ'ଣ କମନ୍ ପଳେଇବ? ଏ କମନ୍ ପଳେଇବ। ଏ କମନ୍ ପଳେଇଲେ ଆଉ ରହିଲା କ'ଣ? ଏ ପ୍ଲସ୍ 5 ପ୍ଲସ୍ ଏଠି 3 3 କମନ୍ ପଳେଇଲେ ଆଉ ଏଠି ରହିଲା ଏ ପ୍ଲସ୍ 5। ତ ଏଠି କ'ଣ କମନ୍ ପଳେଇବ? ଏ ପ୍ଲସ୍ 5 କମନ୍ ପଳେଇବେ। ଏ ପ୍ଲସ୍ 5 ଇଣ୍ଟୁ ଏଠି ଆଉ ରହିଲା କ'ଣ? ଏ ପ୍ଲସ୍ ଏଠି ରହିଲା 3। ବୁଝିହେଲା? ସେମିତି ଡବଲ୍ I ହେବ। ଡବଲ୍ I କ'ଣ କହୁଛି ନା a square plus 5x plus 6। ତ ସେମିତି ୟାକୁ ଭାଙ୍ଗିବା କ'ଣ? 6 ଗୁଣିଲେ 6, ମିଶେଇଲେ 5, 3 ଦୁଣେ 6, 3 2 5। ତ ଏ ସ୍କୋୟାର ପ୍ଲସ୍ 3 2 3 ଯୁକ୍ତ 2 ଇଣ୍ଟୁ ଏକ୍ସ ପ୍ଲସ୍ 3 ଗୁଣନ 2। ତ ଏଠି କ'ଣ? A square plus 3x plus 2x plus 6 ଦୁଣେ 3 ଦୁଣେ ହେବ ବା, ମୁଁ 6 ପକାଇ ଦେଇଛି, 3 ଦୁଣେ 6। ତ ଏଠି ଏକ୍ସ କମନ୍ ପଳେଇବ। ଏକ୍ସ କମନ୍ ପଳେଇଲେ ଏକ୍ସ ପ୍ଲସ୍ 3 ପ୍ଲସ୍ ଏଠି କ'ଣ କମନ୍ ପଳେଇବ? 2 କମନ୍ ପଳେଇଲେ ଏଠି ରହିବ ଏକ୍ସ ପ୍ଲସ୍ 3। ତ ଏକ୍ସ ପ୍ଲସ୍ 3 ଏଠି କମନ୍ ପଳେଇ ଆସିବ, ଆଉ ଏଠି ରହିଲା ଏକ୍ସ ପ୍ଲସ୍ 2। ହେଲା? ସେମିତି ତାପରେ ତ୍ରିପଲ୍ I ଦେଖିବା। ତ୍ରିପଲ୍ I କ'ଣ କହୁଛି ନା a square plus 7x plus 6। ସେମିତି 6 ଆକୁ କେମିତି କରିବା ନା ଗୁଣିଲେ 6, ମିଶେଇଲେ 7, 6 କେ 6, 6 1 7। ତ a square plus 6 plus 1 into x plus 6 into 1। ତ ଏଠି କ'ଣ ହେଲା? A square plus 6x plus x plus 6। ତ ଏଠି କ'ଣ ହେବ? ଏକ୍ସ କମନ୍ ପଳେଇଲେ, ଏ ଦୁଇ ଜଣଙ୍କ ଭିତରୁ ଏକ୍ସ କମନ୍ ପଳେଇଲା, ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ 6। ଏକ୍ସ ପଳେଇ ଯାଇଛି, ଆଉ ରହିଲା କ'ଣ? 6 ପ୍ଲସ୍ ଏଠି 1 କମନ୍ ପଳେଇଲେ ଏଠି ଆଉ ରହିବ କ'ଣ? ଏକ୍ସ ପ୍ଲସ୍ 6। ତ ଏଠି କ'ଣ କମନ୍ ପଳେଇବ? ଏକ୍ସ ପ୍ଲସ୍ 6 କମନ୍ ଗଲେ ଆଉ ଏଠି ରହିଲା କ'ଣ ନା ଏକ୍ସ ପ୍ଲସ୍ ଏଠି ଆଉ ରହିଲା କ'ଣ? 1। ବୁଝିହେଲା? ସେମିତି I V. I V କ'ଣ କହୁଛି ନା a square plus 8x plus 12। ଆଚ୍ଛା, ଗୁଣିଲେ କେତେ ହେବ? 12 ହେବ, ମିଶେଇଲେ 8। ତାମାନେ କେତେ ସଂଖ୍ୟା ହେବ? ଗୁଣିଲେ 12, ମିଶେଇଲେ 8, 6 ଦୁଣେ 12, 6 2 8। ତ a square plus 6 plus 2 into x plus 6 into 2। ତ ଏଠି କ'ଣ କମନ୍ ପଳେଇ ଆସିବ ନା ଏଠି ଏ ସ୍କୋୟାର ରହିଲା, ଆକୁ ଭାଙ୍ଗିଦେବା, 6x plus 2x plus 12। ତ ଇଏ ହେଇଯିବ କ'ଣ? ଏଠି ଏକ୍ସ କମନ୍ ପଳେଇ ଆସିବ। ଏକ୍ସ କମନ୍ ପଳେଇ ଆସିଲେ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା 6 ପ୍ଲସ୍ ଏଠି 2 କମନ୍ ପଳେଇ ଆଣିଲେ ଏଠି ଏକ୍ସ ପ୍ଲସ୍ 6। ତ ଏଠି x plus 6, x plus 6 common ଅଛି, ତ ଏକ୍ସ ପ୍ଲସ୍ 6 କମନ୍ ନେଇ ଆସିଲେ ଆଉ ରହିଲା ଏଠି ଏକ୍ସ, ଏଠି ରହିଲା ଆଉ 2। ବୁଝିହେଲା? ସେମିତି ତାପରେ ଭିଟା କରିବା। ତାପରେ ଭି କ'ଣ କହୁଛି? ଭି କ'ଣ କହୁଛି ନା a square plus 11x plus 24। ଆଚ୍ଛା, ଏଠି କ'ଣ କହୁଛି? ଗୁଣିଲେ 24, ମିଶେଇଲେ 11। ତ କ'ଣ ହେବ? ସଂଖ୍ୟା କେତେ? ଗୁଣିଲେ 24, ମିଶେଇଲେ 11। ତ ସଂଖ୍ୟାଟି କେତେ? 8 ତିରି 24, 8 3 କେତେ ନା 11। ତ ସଂଖ୍ୟା ଭାଙ୍ଗିବା କ'ଣ? 8 ଆଉ 3। ତ ଏ ସ୍କୋୟାର ପ୍ଲସ୍ 8 ଯୁକ୍ତ 3 into x plus 24, sorry, 8 into 3 is equal to a square plus 8x plus 3x plus 24।
ତ ଏଠି କ'ଣ କମନ୍ ପଳେଇବ? ଏକ୍ସ କମନ୍ ଗଲା ପରେ ଏକ୍ସ ପ୍ଲସ୍ 8 ପ୍ଲସ୍ ଏଠି 3 କମନ୍ ଗଲା ପରେ ଏଠି ଏକ୍ସ ପ୍ଲସ୍ 24ରୁ 8, 3 ପଳେଇଲା ଆଉ 8 ରହିଲା। ତ ଏକ୍ସ ଏଠି କ'ଣ କମନ୍ ଅଛି? ଏକ୍ସ ପ୍ଲସ୍ 8। ତ ଏକ୍ସ ପ୍ଲସ୍ 8 କମନ୍ ପଳେଇ ଆସିଲେ ଆଉ ଏଠି ରହିବ କେତେ? ଏକ୍ସ ପ୍ଲସ୍ 3 ଆନ୍ସର୍। ସେମିତି ଭି I ହେବ। ଭି I କ'ଣ କହିଲା ନା a square plus 2 x plus 1। ଆଚ୍ଛା, ଗୁଣିଲେ 1, ମିଶେଇଲେ 2, 1 1 1 1 1 1 2। ତାମାନେ a square plus 1 plus 1 into x plus 1 into 1, 1 plus 1 into x plus 1 into 1। ତ a square plus x plus x plus 1। ତ ଏଠି କ'ଣ କମନ୍ ପଳେଇବ? ଏକ୍ସ କମନ୍ ଗଲେ ଏଠି ଏକ୍ସ ପ୍ଲସ୍ 1, ଏଠି ଏକ୍ସ ପ୍ଲସ୍ 1 ଅଛି, ତାମାନେ 1 କମନ୍ ପଳେଇ ଆସିବ, ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1 ଏଠି କମନ୍ ପଳେଇ ଆସିଲେ ଆଉ ଏଠି ରହିବ କ'ଣ ନା ଏକ୍ସ ପ୍ଲସ୍ 1। ବୁଝିଲା? ସେମିତି ତାପରେ 2 ନମ୍ବର, 2 ନମ୍ବର I କ'ଣ କହୁଛି ନା p square minus 10 p plus 24। ଆଚ୍ଛା, ଏଠି 24 କହୁଛି, ତା ମାନେ ଗୁଣିଲେ 24, ମିଶାଣ ଫେଡ଼ାଣ କଲେ 10। ଆଚ୍ଛା, କେଉଁ ସଂଖ୍ୟାକୁ ମିଶେଇଲେ 24 ହେବ, ଏ ସରି, ଗୁଣିଲେ 24 ହେବ, ମିଶାଣ ଫେଡ଼ାଣ କଲେ 10 ହେବ? ତ ଗୁଣିଲେ 24 ହେବ, ମିଶେଇଲେ 10 ହେବ। ତ କ'ଣ ନା 6 ଚଉ 24, 6 4 10। ତ ଭାଙ୍ଗିବା କ'ଣ ନା p square plus minus 6 minus 4 into p plus minus 6 into minus 4। ତାକୁ ଭାଙ୍ଗିଲେ କ'ଣ ହେବ ନା p square minus 6 p minus 4 p plus 24। ଏଠି କ'ଣ କମନ୍ ପଳେଇ ଆସିବ? ପି କମନ୍ ପଳେଇଲେ ପି ମାଇନସ୍ 6, ଏଠି ମାଇନସ୍ 4 କମନ୍ ନେଇଗଲେ ପି ମାଇନସ୍ 6। ତ ଏଠି ପି ମାଇନସ୍ 6 କମନ୍ ନେଇଗଲେ ଆଉ ରହିବ କ'ଣ? ପି ମାଇନସ୍ 4। ବୁଝିହେଲା? ସେମିତି ଡବଲ୍ I ହେବ। ଡବଲ୍ I କ'ଣ କହୁଛି ନା a square minus 8 x plus 12। ଆଚ୍ଛା, ଗୁଣିଲେ 12, ମିଶେଇଲେ 8। ତ କେଉଁ ସଂଖ୍ୟାକୁ ଗୁଣିଲେ 12 ହେବ? 6 ଦୁଣେ 12, 6 2 8। ତ a square plus minus 6 minus 6 minus 2 plus minus 6 into minus 2। ତାକୁ ଭାଙ୍ଗିଦେଲେ ଏ ସ୍କୋୟାର ମାଇନସ୍ 6, ଆଚ୍ଛା, ଏଠି ଏକ୍ସ ଅଛି ବା, minus 6 x minus 2 x plus 12। ତ ଏଠି ଏକ୍ସ କମନ୍ ନେଇଗଲେ ଏଠି କ'ଣ ହେବ? X minus 6, minus 2 common ନେଲେ ଏକ୍ସ ମାଇନସ୍ 6। ଆଚ୍ଛା, କେମିତି? ଏଠି ମାଇନସ୍ 2 କମନ୍ ନେଇଗଲେ ଏଠି ଆଉ ରହିଲା କ'ଣ? ଏକ୍ସ। ଏଠି plus minus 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 plus ହୁଏ, ତ ମାଇନସ୍ କମନ୍ ପଳେଇଲା, ଆଉ ଗୋଟେ ମାଇନସ୍ ରହିଲା। ତ ଏଠି 12 ଥିଲା, 2 ପଳେଇ ଆସିଲା, 6 ଦୁଣେ 12, 2 ପଳେଇ ଆସିଲା, ଆଉ ରହିଲା 6। ତ x minus 6, x minus 6 ଏଠି କ'ଣ ଅଛି? କମନ୍ ଅଛି, ତ କମନ୍ ନେଇଯିବା। ଏଠି ରହିଲା କେତେ? ଏକ୍ସ, ଏଠି ରହିଲା ମାଇନସ୍ 2। ବୁଝିହେଲା? ସେମିତି ତ୍ରିପଲ୍ I ହେବ। ତ୍ରିପଲ୍ I କ'ଣ କହୁଛି ନା a square minus 7 x plus 10। ସେମିତି କ'ଣ ହେବ? ଗୁଣିଲେ 10, ମିଶେଇଲେ 7, 5 ଦୁଣେ 10, 5 2 7। ତ a square plus minus 5 minus 2 into x plus minus 5 into minus 2। ତ ଇଏ ହେଇଯିବ କ'ଣ ନା a square minus 5 x minus 2 x plus 10। ତ ଏଠି କମନ୍ କ'ଣ ପଳେଇ ଆସିବ? ଏକ୍ସ କମନ୍ ପଳେଇଲେ ଏକ୍ସ ମାଇନସ୍ 5, ଏଠି ମାଇନସ୍ 2 କମନ୍ ପଳେଇଲେ ଏଠି ରହିବ କ'ଣ? ଏକ୍ସ ମାଇନସ୍ 5। ତ ଏଠି କ'ଣ କମନ୍ ପଳେଇ ଆସିବ? ଏକ୍ସ ମାଇନସ୍ 5 କମନ୍ ପଳେଇଲେ ଏଠି ଆଉ ରହିଲା କ'ଣ? ଏକ୍ସ ମାଇନସ୍ 2। ବୁଝିହେଲା? ସେମିତି ଟ୍ରିପଲ୍ I ପରେ I V ହେବ। I V କ'ଣ କହୁଛି ନା a square minus 9 x plus 14। ତ ଏଠି କହିଲା କ'ଣ? ଗୁଣିଲେ 14, ମିଶେଇଲେ 9, 7 ଦୁଣେ 14, 7 2 9। ତ a square plus minus 7 minus 2 into x plus minus 7 into minus 2। ତ ଏଠି କ'ଣ ହେଇଯିବ ନା a square minus 7 x minus 2 x plus 14।
ତ ଏଠି ଏକ୍ସ କମନ୍ ପଳେଇଲେ ଆଉ ଏଠି ରହିଲା କ'ଣ? ଏକ୍ସ ମାଇନସ୍, ଏଠି ସେଭେନ୍ ଏକ୍ସରୁ ଏକ୍ସ ପଳେଇଲା, ଆଉ ରହିଲା ସେଭେନ୍। ତ ଏଠି ମାଇନସ୍ ଟୁ କମନ୍ ନେଲେ ଏଠି ଆଉ ରହିଲା କେତେ? ଏକ୍ସ ମାଇନସ୍ 14ରୁ ଟୁ ପଳେଇଲା, ଆଉ ରହିଲା କେତେ? ସେଭେନ୍। ସେଭେନ୍ ଇଣ୍ଟୁ ଟୁ ଥିଲା, ତ ସେଭେନ୍ରୁ ଟୁ ପଳେଇଗଲା, ଆଉ ରହିଲା ସେଭେନ୍। ତ ଏକ୍ସ ମାଇନସ୍ ସେଭେନ୍ ଏଠି କମନ୍ ନେଇ ଆସିଲେ ଆଉ ଏଠି ରହିବ କ'ଣ ନା ଏକ୍ସ ମାଇନସ୍ ଟୁ। ବୁଝିହେଲା? ସେମିତି I V ପରେ ଭି। ଭି କ'ଣ କହୁଛି ନା a square plus four x minus 21। ଆଚ୍ଛା, ଫୋର୍ ଏକ୍ସ ମାଇନସ୍ 21। ଆଚ୍ଛା, ଗୁଣିଲେ ହେବ ମାଇନସ୍ 21, ମିଶାଣ ଫେଡ଼ାଣ କଲେ ହେବ ଚାରି। ତ କେତେ? ସାତ ତିରି 21, ସାତରୁ ତିନି ଗଲେ ଚାରି। ତ କ'ଣ ହେବ? A square plus seven minus three। ସାତ ତିରି 21, ଇଏ ପ୍ଲସ୍ ରହିଲା, ମାଇନସ୍ ରହିଲା, ପ୍ଲସ୍ ମାଇନସ୍ ମାଇନସ୍, ସାତ ତିରି 21, ସେଭେନ୍ରୁ ଥ୍ରୀ ଗଲା ଫୋର୍ ହେଇଯିବ, ପ୍ଲସ୍ ଫୋର୍ ହେବ, into x plus minus, sorry, seven into minus three। ଇଏ ହେଲା କ'ଣ? A square plus seven x minus three x minus 21। ତ ଏଠି କ'ଣ କମନ୍ ନେଇଯିବା? ଏକ୍ସ କମନ୍ ନେଇଗଲେ ଏଠି ରହିଲା ଏକ୍ସ ପ୍ଲସ୍ ସେଭେନ୍। ଏଠି ମାଇନସ୍ ଥ୍ରୀ କମନ୍ ନେଇଗଲେ ଏଠି ରହିଲା ଏକ୍ସ, ମାଇନସ୍ ପଳେଇଛି, ଏଠି ପ୍ଲସ୍, ସାତ ତିରି 21, ତିନି ପଳେଇଛି, ଆଉ ରହିଲା ସାତ। ତ ଏଠି ଏକ୍ସ ପ୍ଲସ୍ ସେଭେନ୍କୁ ଆମେ ଯଦି କମନ୍ ନେଇଯିବା, ଆଉ ଏଠି ରହିବ କ'ଣ ନା ଏକ୍ସ ମାଇନସ୍ ଥ୍ରୀ। ବୁଝିହେଲା? ସେମିତି ଭି I. ଭି I କ'ଣ କହୁଛି ନା a square minus three x plus two। ଆଚ୍ଛା, ଗୁଣିଲେ ଦୁଇ, ମିଶେଇଲେ ମାଇନସ୍ ତିନି। ଆଚ୍ଛା, ଦୁଇ କେ ଦୁଇ, ଦୁଇ ଏକ ତିନି। ତ a square plus minus two minus one into x plus minus two into minus one। ତ ଏଠି କ'ଣ ହେଇଯିବ? A square minus two x minus x plus two। ତ ଏଠି ଏକ୍ସ କମନ୍ ପଳେଇଲେ ଆଉ ଏଠି ରହିଲା କ'ଣ? ଏକ୍ସ ମାଇନସ୍ ଟୁ ଇଣ୍ଟୁ, ଏଠି ମାଇନସ୍ ୱାନ୍ କମନ୍ ନେଇଯାଉଛି, ଏକ୍ସ ମାଇନସ୍ ଟୁ। ତ ଏଠି ଆନ୍ସର୍ ହେଇଗଲା କ'ଣ? ଏକ୍ସ ମାଇନସ୍ ଟୁ କମନ୍ ନେଇଗଲେ ଏଠି ଆଉ ରହିବ କ'ଣ ନା ଏକ୍ସ, ଏଠି ରହିଲା କ'ଣ ନା ମାଇନସ୍ ୱାନ୍। ବୁଝିହେଲା? ତ ଏଇଠି ଆମର କ'ଣ 2 ନମ୍ବର ସରିଯାଇଛି। ତାପରେ 3 ନମ୍ବର କରିବା। ତ 3 ନମ୍ବର I କ'ଣ କହୁଛି? A square minus four a minus five। ଆଚ୍ଛା, ଗୁଣିଲେ କହୁଛି ମାଇନସ୍ ଫାଇଭ୍, ଫେଡ଼ାଣ କଲେ ମାଇନସ୍ ଫୋର୍। ତାହେଲେ କ'ଣ ହେବ? ଫାଇଭ୍, ପାଞ୍ଚ କେ ପାଞ୍ଚ, ପାଞ୍ଚରୁ ଏକ ଗଲେ ଚାରି। ତ ଏ ସ୍କୋୟାର ପ୍ଲସ୍ କ'ଣ ହେବ ନା minus one plus five plus one minus five। ତ ୱାନ୍ରୁ ଫାଇଭ୍ ଗଲେ ମାଇନସ୍ ଫୋର୍ ହେବ। ତ ଇଏ କ'ଣ ହେଇଗଲା? A in plus one minus minus five। ତ ଏଠି ହେଇଯିବ କ'ଣ? A square plus a minus five a minus five। ତ ଏଠି ଏ କମନ୍ ପଳେଇଲେ ଆଉ ଏଠି ରହିଲା କ'ଣ? ଏ ପ୍ଲସ୍ ୱାନ୍। ସେମିତି ଏଠି ମାଇନସ୍ ଫାଇଭ୍ କମନ୍ ପଳେଇଲେ ଆଉ ରହିବ କ'ଣ? ଏ ପ୍ଲସ୍ ୱାନ୍। ତ ଏଠି ଏ ପ୍ଲସ୍ ୱାନ୍ କମନ୍ ପଳେଇ ଆସିଲେ ଆଉ ଏଠି ରହିବ କ'ଣ? ଏ ମାଇନସ୍ ଫାଇଭ୍। ବୁଝିହେଲା? ସେମିତି ଡବଲ୍ I. Double I କ'ଣ କହୁଛି? A square minus 11 x minus 42। ତ ଏଠି କ'ଣ ହେବ? ଏକ୍ସ କେମିତି ଆସିବ? 14 ତିରି। ତ a square plus three minus 14, ଥ୍ରୀରୁ 14 ଗଲେ ମାଇନସ୍ 11 ହେବ, plus x plus three into minus 14। ତ ଏଠି କ'ଣ ହେଇଯିବ ନା a square plus three x minus 14 x minus 42। ଏଠି ଏକ୍ସ କମନ୍ ଗଲା ପରେ ଏଠି ରହିବ କ'ଣ? ଏକ୍ସ ପ୍ଲସ୍ ଥ୍ରୀ। ଏଠି ମାଇନସ୍ 14 କମନ୍ ପଳେଇଲା, ଏଠି ରହିବ କ'ଣ? ଏକ୍ସ ପ୍ଲସ୍, ଏଠି କ'ଣ ହେଇଯିବ? 14 ତିରି 42। ତ ଏଠି ରହିଲା କ'ଣ? ଥ୍ରୀ। ତ ଏକ୍ସ ପ୍ଲସ୍ ଥ୍ରୀ କମନ୍ ପଳେଇ ଆସିଲେ ଆଉ ରହିଲା ଏଠି କ'ଣ ନା ଏକ୍ସ ମାଇନସ୍, ଏଠି ରହିଲା କ'ଣ? 14। କାହିଁକି? ଏକ୍ସ ପ୍ଲସ୍ ଥ୍ରୀ ପଳେଇ ଯାଇଛି ନା। ତା ଆନ୍ସର୍ ବୁଝିହେଲା? ସେମିତି ତ୍ରିପଲ୍ I. Triple I କ'ଣ କହୁଛି ନା a square minus four x minus 21। ତ ଏଠି କ'ଣ କହୁଛି? ଗୁଣିଲେ 21, ମିଶାଣ ଫେଡ଼ାଣ କଲେ କେତେ? ମାଇନସ୍ 4। 7 ତିରି 21, 3ରୁ 7 ପଳେଇଲେ ମାଇନସ୍ 4। ତ a square plus 3 minus 7, 3ରୁ 7 ଗଲେ minus 4 into x plus 3 into minus 7। ଏଠି ହେଇଯିବ କ'ଣ? A square plus 3 x minus 7 x minus 21। ଏଠି ଏକ୍ସ କମନ୍ ଗଲା ପରେ ଏଠି ରହିବ କ'ଣ? ଏକ୍ସ ପ୍ଲସ୍ ଏଠି ରହିବ କ'ଣ ଆଉ 3। ଏଠି ମାଇନସ୍ 7 କମନ୍ ନେଇଗଲେ ଆଉ ଏଠି ରହିଲା କ'ଣ? ଏକ୍ସ ପ୍ଲସ୍ 7 ତିରି 21, 7 ପଳେଇଛି, ଆଉ ରହିଲା 3। ତ ଏଠି ଏକ୍ସ ପ୍ଲସ୍ 3 କମନ୍ ପଳେଇଲେ ଆଉ ଏଠି ରହିବ କ'ଣ? ଏକ୍ସ। ତ ଏଠି ଏକ୍ସ ପ୍ଲସ୍ 3 ପଳେଇ ଯାଇଛି, ଆଉ ରହିଲା କ'ଣ? ମାଇନସ୍ 7। ତ ଆନ୍ସର୍। ସେମିତି I V ହେବ। I V କ'ଣ କହୁଛି ନା square minus x minus 90। ଆଚ୍ଛା, ସେ କହୁଛି ଗୁଣିଲେ 90, ମିଶାଣ ଫେଡ଼ାଣ କଲେ ମାଇନସ୍ 1 ହେବ। ତାମାନେ କ'ଣ ହେବ ନା 1ରୁ 10 ନୂଆ 90, ତ 9ରୁ 10 ଗଲେ ମାଇନସ୍ 1। ତ ଏ ସ୍କୋୟାର ପ୍ଲସ୍ 9ରୁ 10 ଯିବ, 9ରୁ 10 ଗଲେ ମାଇନସ୍ 1, ତ ଇଣ୍ଟୁ ଏକ୍ସ ମାଇନସ୍ 90। ଇଏ ହେଲା କ'ଣ? A square plus 9 x minus 10 x minus 90। ତ ଏକ୍ସ କମନ୍ ଗଲା ପରେ ଏଠି ରହିଲା କ'ଣ? ଏକ୍ସ ପ୍ଲସ୍ 9। ଏଠି ମାଇନସ୍ 10 କମନ୍ ଗଲା ପରେ ଏଠି ରହିଲା କ'ଣ? ଏକ୍ସ ପ୍ଲସ୍ 9। ତ ଏଠି ଏକ୍ସ ପ୍ଲସ୍ 9 କମନ୍ ଗଲା ପରେ ଆଉ ଏଠି ରହିବ କ'ଣ? X minus 10 answer. ସେମିତି I V ପରେ ଭି। ତାପରେ ଭି କ'ଣ କହୁଛି? ଭି କ'ଣ କହିଲା ନା a square minus 2 x minus 63। ଆଚ୍ଛା, କହୁଛି ଗୁଣିଲେ 63, ମିଶାଣ ଫେଡ଼ାଣ କଲେ ମାଇନସ୍ 2। ତ ସଂଖ୍ୟାଟି କେତେ ହେଇଥିବ? କେତେ ସଂଖ୍ୟା ନା 7 ନୂଆ 63, 7ରୁ 9 ଗଲେ କେତେ? ମାଇନସ୍ 2 ହେବ। ତ ଏ ସ୍କୋୟାର ପ୍ଲସ୍ 7ରୁ 9 ଯିବ, 7ରୁ 9 ଗଲେ minus 2, x minus plus 7 into minus 9। ହେଇଯିବ କ'ଣ? A square plus 7 x minus 9 x minus 63। ତ ଏକ୍ସ କମନ୍ ଗଲା ପରେ ଆଉ ଏଠି ରହିବ କ'ଣ? ଏକ୍ସ ପ୍ଲସ୍ 7। ଏଠି ମାଇନସ୍ 9 କମନ୍ ଗଲେ ଏକ୍ସ ପ୍ଲସ୍ 7। ତ ଏଠି କ'ଣ? ଏକ୍ସ ପ୍ଲସ୍ 7 କମନ୍ ଗଲା ପରେ ଏଠି ରହିଲା କ'ଣ? ଏକ୍ସ। ଏଠି ଆଉ ରହିଲା କ'ଣ ନା ମାଇନସ୍ 9 ଆନ୍ସର୍। ବୁଝିହେଲା? ସେମିତି ଭି ପରେ ଭି I. V I କ'ଣ କହୁଛି ନା a square minus x minus 2। ଆଚ୍ଛା, ସେ କହୁଛି କ'ଣ? ଗୁଣିଲେ 2, ମିଶାଣ ଫେଡ଼ାଣ କଲେ 1। ତ 2 କେ 2, 1ରୁ 2 ଗଲେ କେତେ? ମାଇନସ୍ 1। ତ a square plus 1 minus 2, 1ରୁ 2 ଗଲେ କେତେ ହେବ? ମାଇନସ୍ 1। ତ x plus 1 into minus 2। ତ ହେଲା କ'ଣ? A square plus x minus 2 x minus 2। ତ ଏଠି ଏକ୍ସ କମନ୍ ଗଲା ପରେ ଦୁଇଟା ଏକ୍ସ ଥିଲା, ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ ଏଠି ପଳେଇ ଯାଇଛି 1। ତ ମାଇନସ୍ 2 କମନ୍ ପଳେଇଲେ ଏଠି ରହିଲା କ'ଣ? ଏକ୍ସ ପ୍ଲସ୍ ଏଠି ରହିଲା କ'ଣ? 1। 2 ପଳେଇଗଲା, ଆଉ ରହିଲା 1। ତ ଏକ୍ସ ପ୍ଲସ୍ 1 ଏଠି କମନ୍ ନେଇଗଲେ ଆଉ ଏଠି ରହିଲା କ'ଣ? ଏକ୍ସ। ଏଠି ଆଉ ରହିଲା କ'ଣ? ମାଇନସ୍ 2। ତ ଆନ୍ସର୍ ଏଠି ଆମର ସରିଯାଇଛି 3 ନମ୍ବର। ତାପରେ 4 ନମ୍ବର ଦେଖିବା। ଆଚ୍ଛା, 4 ନମ୍ବର ଏଠି କ'ଣ କହୁଛି ନା ଏ ପ୍ଲସ୍ 1ର square plus 16 a plus 1 plus 60। ଆଚ୍ଛା, ସୂଚନା ଏଠି ଦେଇଛି କ'ଣ ନା ଏ ପ୍ଲସ୍ 1କୁ ପି ରୂପେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହେବ p square plus 16 p plus 60। ବୁଝିହେଲା? ତ ଏଠି ଆମର କ'ଣ ଏ ପ୍ଲସ୍ 1କୁ କ'ଣ ଧରାହେଇଛି? ପି ଧରାହେଇଛି। ତା ମାନେ ଆମର ଏଠି I ହେଇଯିବ କ'ଣ? ଆଚ୍ଛା, ପ୍ରଥମେ କ୍ୱେଶ୍ଚିନ୍ ଲେଖିବା। ଏ ପ୍ଲସ୍ 1ର whole square plus 16 into a plus 1 into plus 60। ଆଚ୍ଛା, ଏଠି ଏ ପ୍ଲସ୍ 1କୁ କ'ଣ ଧରାହେଲା? ପି ଧରାହେଲା। ତାମାନେ ପିର square plus 16 p plus 60। ତାମାନେ ଗୁଣିଲେ 60, ମିଶେଇଲେ 16। 10 16 60, 10 6 16। ମାନେ ପି ସ୍କୋୟାର ପ୍ଲସ୍ ଏଠି କ'ଣ ହେଇଯିବ? 10 ଯୁକ୍ତ 6 ପ୍ଲସ୍ ଏଠି ରହିଲା କ'ଣ? ପି ପ୍ଲସ୍ 10 ଗୁଣନ 6। ତ ଏଠି କ'ଣ ହେଇଗଲା? P square plus 10 p plus 6 p plus 60। ତ ତ ଏଠି ପି କମନ୍ ଗଲା ପରେ ଆଉ ରହିବ କ'ଣ? ପି ପ୍ଲସ୍ 10 ପ୍ଲସ୍ ଏଠି 6 କମନ୍ ପଳେଇଗଲେ ଏଠି ରହିବ କ'ଣ? ପି ପ୍ଲସ୍ 10। ତ ଏଠି ପି ପ୍ଲସ୍ 10 କମନ୍ ଗଲା ପରେ ଆଉ ରହିବ କ'ଣ ନା ପି ପ୍ଲସ୍ 6 ହେଲା। ସେମିତି ତାପରଟା କ'ଣ କହୁଛି? Double I. ଅତଏବ ଏଠି ଆମେ କ'ଣ ପି କାହାକୁ ଧରିଛେ? ଏ ପ୍ଲସ୍ 1କୁ। ତ ପି ଜାଗାରେ ପକାଇବା କ'ଣ? A plus 1 plus 10 into P ଏଠି ଧରିଛେ a plus 1, a plus 1 plus 6, ତ ସମାନ ଏ ପ୍ଲସ୍ 10ରେ 1 11, a plus 6, 6 ହେବନି, 6ରେ 1 ମିଶିଲେ 7 ହେବ। ସେମିତି ଡବଲ୍ I ହେବ। ଡବଲ୍ I କ'ଣ କହୁଛି ନା ଏ ପ୍ଲସ୍ 3ର square minus 14 into a plus 3 plus 45। ଆଚ୍ଛା, ସେମିତି ଏଠି ଏ ପ୍ଲସ୍ 3କୁ କ'ଣ ଧରିଦେବା? ପି ଧରି ନେବା। A plus 3 is equal to P ଧରାଯାଉ। ସେମିତି ଏଠି ହେଇଯିବ କ'ଣ ନା ପିର square minus 14 P plus 45। ଆଚ୍ଛା, ଏଠି କ'ଣ ଏବେ ବାହାରିବ ନା ଗୁଣିଲେ 45, ମିଶାଣ ଫେଡ଼ାଣ କଲେ 14। ତ 45, ତ 9 ପଞ୍ଚା 45, P square plus minus 9 minus 5 into P plus minus 9 into minus 5। ତ ହେଇଯିବ କ'ଣ ନା P square minus 9 P minus 5 P plus 45। ତ ଏଠି ପି କମନ୍ ନେଇଗଲେ ପି ମାଇନସ୍ 9, ଏଠି ମାଇନସ୍ 5 କମନ୍ ନେଇଗଲେ, ମାଇନସ୍ 5 କମନ୍ ନେଇଗଲେ ପି ମାଇନସ୍ 9। ତ ଏଠି କ'ଣ ହେବ ନା ପି ମାଇନସ୍ 9 କମନ୍ ନେଇଗଲେ ଏଠି ରହିବ କ'ଣ? ପି ମାଇନସ୍ 5। ତ ଏଠି ପି ମାଇନସ୍ 9, ପି ହେଉଛି କ'ଣ ନା a plus 3 minus 9 into ଏଠି ପି ହେଉଛି ଏ ପ୍ଲସ୍ 3 ମାଇନସ୍ 5। ତ 3ରୁ 9 ଗଲେ କେତେ ହେଇଯିବ? ମାଇନସ୍ 6। 3ରୁ 9 ଗଲେ କେତେ ହେଇଯିବ? ମାଇନସ୍ 6 ଇଣ୍ଟୁ ଏ, 3ରୁ 5 ଗଲେ ମାଇନସ୍ 2। ଆନ୍ସର୍। ସେମିତି ତ୍ରିପଲ୍ I ହେବ। ତ୍ରିପଲ୍ I କ'ଣ କହୁଛି? ଏକ୍ସ ମାଇନସ୍ 2ର square plus 2 into x minus 2 minus 8। ତ ଏଠି ଏକ୍ସ ମାଇନସ୍ 2କୁ କ'ଣ ଧରିବା ନା ପି ଧରାଯାଉ। X minus 2 is equal to P ଧରାଯାଉ। ଆଚ୍ଛା, ତ ହେଇଯିବ ଏଠି କ'ଣ ନା ପିର square plus 2 P minus 8। ଆଚ୍ଛା, ଗୁଣିଲେ ମାଇନସ୍ 8, ମିଶେଇଲେ 2, କେତେ ହେବ? 4 ଦୁଣେ 8, 4ରୁ 2 ଗଲେ 2। ତ ଇଏ ହେଇଯିବ କ'ଣ ନା ପି ସ୍କୋୟାର ପ୍ଲସ୍ 4ରୁ ପଳେଇବ କେତେ ନା 2, 4ରୁ 2 ଗଲେ 2 into P minus 8 is equal to P square plus 4 P minus 2 P minus 8। ତ ଏଥିରୁ କ'ଣ କମନ୍ ପଳେଇବ? ପି କମନ୍ ଗଲେ ପି ପ୍ଲସ୍ 4, ସେମିତି ମାଇନସ୍ 2 କମନ୍ ପଳେଇଲେ ଏଠି ରହିବ କ'ଣ? ପି ମାଇନସ୍, ଏଠି ମାଇନସ୍ କମନ୍ ପଳେଇଛି, ଆଉ ରହିବ କ'ଣ? ପ୍ଲସ୍ 4। ତ ଏଠି କ'ଣ କମନ୍ ପଳେଇବ ନା ପି ପ୍ଲସ୍ 4 କମନ୍ ଗଲେ ଆଉ ଏଠି ରହିବ କ'ଣ? ପି ମାଇନସ୍ 2। ତ ଏଠି କ'ଣ ପି ଆମେ ନେଇଛେ କାହାକୁ? ଏକ୍ସ ମାଇନସ୍ 2। ତ ପି ଜାଗାରେ ଏକ୍ସ ମାଇନସ୍ 2 ଲେଖିବା, plus 4 into x minus 2 minus 2। ତ ହେଇଯିବ କ'ଣ ନା ଏକ୍ସ 4ରୁ 2 ଗଲେ କେତେ ହେବ ନା 2 ଇଣ୍ଟୁ ଏକ୍ସ, ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ, 2 2 4 ଆନ୍ସର୍। ବୁଝିଗଲା? ସେମିତି 5 ନମ୍ବର ହେବ। 5 ନମ୍ବର କ'ଣ କହୁଛି ନା a plus 7 into a minus 10 plus 16। ତ ଆମେ ଆକୁ ଗୁଣିଦେବା। ଏରେ ଗୁଣିଲେ a into a plus a into, ତ ଏଠି ଏକାଥରେ ଲେଖିଦେବା ଗୁଣିକି। ଏରେ ଏ ଗୁଣା ହେଲେ କ'ଣ ହେଇଯିବ ନା ଏ ସ୍କୋୟାର, ଏରେ ମାଇନସ୍ 10 ଗୁଣା ହେଲେ ମାଇନସ୍ 10 ଏ, ପ୍ଲସ୍ 7ରେ ଏ ଗୁଣା ହେଲେ ପ୍ଲସ୍ 7 ଏ, 7ରେ 10।